ବହୁତ ପୁରା ଗହଳି ପୁରା ଅଛି। ସବୁ ଫାଷ୍ଟଫୁଡ଼ ଆଇଟମ୍ ଏଇଠି ପଡ଼ିଛି। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ତ ହେଉଛି ଜାଗର, ଆଉ ଏ ଜାଗର ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ବା ହାର୍ଦ୍ଦିକ ଅଭିନନ୍ଦନ। ତ ଫାଇନାଲି ବର୍ତ୍ତମାନ ମୁଁ ଶିବ ମନ୍ଦିର ବାହାରିଲି, ଠାକୁରଙ୍କଠି ଯାଉଛି, ଦୀପ ଫିପ ଲଗେଇକି ଟିକେ ଆସିବି। ଆଉ ମାମାଙ୍କୁ ମୁଁ କହୁଛି, ନାଇଁ ତମେ ବି ମୋ ସାଙ୍ଗରେ ଆସ। ସେ ଆକ୍ଚୁଆଲି ଯାଉନାହାନ୍ତି, କହୁଛନ୍ତି ନାଇଁ ପୁଅକୁ ଛାଡ଼ିକି ଏକୁଟିଆ ମୁଁ ଯାଇପାରିବିନି। ଆଉ ଏଇଠି ଆପଣମାନେ ଦେଖନ୍ତୁ, ମାମା ଏଇଠି ତାଙ୍କ ବୋଉଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି। ଆଉ ଆମ ପୁଅ, ତାଙ୍କ ନାଁ ହେଉଛି ଶୁଭମ। ଆଉ ଦେଖ, ସେ କେମିତି ଅନେଇକି ଖାଲି କାଉ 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 ଖାଲି କରୁଛନ୍ତି। ଆଉ ଘରଟାକୁ ଦେଖ, ଖାଲି ପୁରା ଛିନଛତ୍ର ପୁରା କରିଦେଇଛି ଆମ ପୁଅ। ଦେଖିପାରୁଥିବେ, ମାନେ କୁଆଡ଼େ ଯେତେ ସଜାଲେ ବି ଖାଲି ସବୁ ପୁରା ଛିନଛତ୍ର ହେଇଯାଉଛି। ଫାଇନାଲ୍ ତ ବର୍ତ୍ତମାନ ନରସିଂହପୁରରେ ତିନି ଚାରିଟା ଖଣ୍ଡେ ଶିବ ମନ୍ଦିର ଅଛି। ଚାଲନ୍ତୁ, ଆକ୍ଚୁଆଲି ମୁଁ ସେଇ ସବୁ ମନ୍ଦିର ଗୁଡ଼ା ଯାଇକି ଆପଣମାନଙ୍କୁ କଭର୍ କରିକି ଦେଖାଇ ଦେଉଛି, ଆକ୍ଚୁଆଲି ଜାଗରଟା ଲୋକମାନେ କେମିତି କ'ଣ କରୁଛନ୍ତି ଆଉ କେତେ କ'ଣ କେଉଁଠି କେମିତି କ'ଣ ଲୋକ ହେଉଛନ୍ତି, ମୁଁ ଆପଣମାନଙ୍କୁ ସେସବୁ ଗୁଡ଼ା ଟିକେ ଦେଖାଇ ଦେଉଛି। ଏବେ ତାହେଲେ ଆସନ୍ତୁ ଯିବା। ବର୍ତ୍ତମାନ ନରସିଂହପୁର ବିଶ୍ୱନାଥଙ୍କ ମନ୍ଦିର ପାଖରେ ପହଞ୍ଚାଇଛି। ଆପଣମାନେ ଦେଖିପାରୁଥିବେ, ଏଇ ମନ୍ଦିରରେ ଜାଗର ହେଉଛି। ପ୍ରାୟ ନରସିଂହପୁରର 40% ଲୋକମାନେ ଏଇ ମନ୍ଦିରରେ ଆଜି ଜାଗର ଜାଳୁଛନ୍ତି। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଭିତରକୁ ନେଇକି ଟିକେ ଦେଖାଇ ଦେଉଛି ଲୋକମାନେ କେମିତି କ'ଣ ସବୁ ଜାଗର ଜାଳୁଛନ୍ତି। ଏବେ ତାହେଲେ ଚାଲନ୍ତୁ ଯିବା। ବାପରେ, ଆଜି ଏଇଠି ପ୍ରବଳ ଲୋକ ବି ଅଛନ୍ତି। ଏଠି ଆପଣ ଦେଖନ୍ତୁ, ଏଇପଟେ ଏଇଠି ସବୁ ଲୋକମାନେ ଆସୁଛନ୍ତି, ଆଉ ଏଇପଟୁ ବି ସବୁ ଏଇଠି ଆସୁଛନ୍ତି। ଆଉ ଏଇପଟେ ଏଇଠି ଦେଖନ୍ତୁ, ଠାକୁରଙ୍କର ନଡ଼ିଆ ଭୋଗ, ଦୀପ ଏସବୁ ଜିନିଷ ଗୁଡ଼ା ଏଇଠି ସବୁ ଅଛି। ଲୋକମାନେ ଠାକୁରଙ୍କୁ ଦର୍ଶନ କଲେ ଏଇଠୁ ସବୁ କିଣିକି ନେଉଛନ୍ତି। ଆଉ ଏଇଟା ହେଉଛି ତାର ଫ୍ରଣ୍ଟ ଗେଟ୍ଟା। ବାପରେ, ଏଇଠି ଗୋଟେ ସିମେଣ୍ଟର ବଡ଼ ବୃଷଭ ଗୋଟେ ହେଇଛି। ଦେଖନ୍ତୁ ବୃଷଭଟା। ଏଇଠି ଦେଖନ୍ତୁ ବୃଷଭଟା। ଆଉ ସେଇ ଉପର ଭାଗରେ ପୁରା ମନ୍ଦିରଟା ଅଛି। ଆକ୍ଚୁଆଲି ଏଇଠି ଦୁଇଟା ପୁରା ପାହାଚ ହେଇଯାଇଛି। ଏଇଟା ଗୋଟେ ପାହାଚ ହେଇଯାଇଛି, ଏଇଟା ଗୋଟେ ପୁରା ସିମେଣ୍ଟର ଗୋଟେ ପାଲିସ ଟାଇପ୍ର ହେଇଯାଇଛି। ଯିଏ ଯୋଉ ପଟେ ଯିବା କଥା ଯିବ। ଆଉ ବୋପା ମା, ଗୋଡ଼ କଣ ହେଇଗଲାଣି ଚଢ଼ିକି। ଆଉ ଏଇପଟେ ବି ଏଇଠି ବି ଦୀପ ସବୁ ମିଳୁଛି। ଆଉ ଏଇଟା ଏଇଠି ଦେଖିପାରୁଥିବେ ଲୋକମାନେ ସବୁ କେମିତି ଆସୁଛନ୍ତି। ଆଉ ଏଇପଟେ ସବୁ ସୁଇଟ୍ କର୍ନ, ଗୁପଚୁପ ଏସବୁ ଜିନିଷ ଗୁଡ଼ା ଦେଖ ଏଇଠି ପଡ଼ିଛି।
ଆଚ୍ଛା ଧନରେ।
ଆକ୍ଚୁଆଲି ଏଇଟା ହଉଛି ବିଶ୍ୱନାଥ ମନ୍ଦିର।
ସର୍ଟକଟରେ ଯିବା, କାହିଁକି ନା 10 ମିନିଟ୍ ଟାଇମ୍ ବୋଲି କହୁଛନ୍ତି।
ତାହେଲେ ଆଉ କାହାକୁ ଡାକିବା ପାଇଁ ମନସ୍ଥ?
ଦେଖିପାରୁଥିବେ କେମିତି ସମସ୍ତେ ବସିଛନ୍ତି ଏଇଠି।
ମାକୁ
ମାନେ ପୁରା ଇଏ ହଉଛି ସାଉଣ୍ଡ କିଛି ବୋଲେ କିଛି ବି ଶୁଭୁନି।
ଧନରେ, ମାଙ୍କୁ ପଦଟିଏ ଡାକିଛୁ, ତେଣୁକରି ବାପାଙ୍କୁ ପଦଟିଏ ଡାକିବା। ତାହେଲେ ଗୋଟେ ପଛକୁ ଆଗେଇ ଯିବା।
ଦେଖନ୍ତୁ ସବୁ କେମିତି ଏ ପାହାଚରେ ସବୁ ବସିଛନ୍ତି। ଚାଲନ୍ତୁ, ଯାଇକି ଟିକେ ଆପଣମାନଙ୍କୁ ଦେଖାଇ ଦଉଛି ସବୁ।
ଏଇଟା ଆକ୍ଚୁଆଲି ଏଇଠି ହେଉଛି ବିଶ୍ୱନାଥ ମନ୍ଦିର। ଆଉ ଏଇପଟଟା ଏଇଠି ଦେଖନ୍ତୁ, ସଂକୀର୍ତ୍ତନ ହଉଛି। ଏଇ ଘରେ କ'ଣ, ଏଇ ଘରେ ସବୁ ପାସ୍ ସବୁ ଦିଆ ହଉଛି ଆଜି। ଚାଲନ୍ତୁ, ଆକ୍ଚୁଆଲି ମୁଁ ଗୋଟେ ରାଉଣ୍ଡ ମାରିକି ଆପଣମାନଙ୍କୁ ଦେଖାଇ ଦଉଛି। ବାପରେ, ଏଇଠି ବହୁତ କିନ୍ତୁ ଆଜି ପୁରା ଗହଳି ଅଛି। ଏ ଭାଇରେ, କି ଗହଳି ଏଠି ଆଜି! ଚାରିକରଟା ପୁରା ଆଜି ବହୁତ ପୁରା ରସ୍ ପୁରା ଅଛି। ହାଏ, ଦି ଜଣ ସାନ ଭାଇ ପୁରା ଅଛନ୍ତି। ଏ ଭାଇରେ, ଯୋଉ ପଟେ ବି ଦେଖିଲେ ବି ଆଜି ବହୁତ ପୁରା ଗହଳି ପୁରା ଅଛି। ସବୁ ଚାରିପଟ ପୁରା କଭର ପୁରା ଆଜି ହେଇକି ପୁରା ବସନ୍ତି।
ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ବେଲନାଥ ମନ୍ଦିର। କାରଣ ବିଶ୍ୱନାଥ ମନ୍ଦିରଠୁ ଏଇଟା ପାଖାପାଖି କେତେ 300-400 ମିଟର ଖଣ୍ଡ ହେବ। ସେଇଠି ତ ବହୁତ ଗହଳି ଥିଲା ଯେ ଠାକୁରଙ୍କୁ ଦର୍ଶନ କରି ହେଲାନି। ବର୍ତ୍ତମାନ ଚାଲନ୍ତୁ ଭିତରକୁ ଯିବା, ଦେଖିବା ଏଇଠି ଠାକୁରଙ୍କୁ ଆମେମାନେ ଦର୍ଶନ କରିପାରୁଛେ ନା କରିପାରୁନେ। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ମାର୍କେଟ, ଏଇଟା ହେଉଛି ନରସିଂହପୁର ମାର୍କେଟଟା। ଏଇଠି ଆକ୍ଚୁଆଲି ବହୁତ ଷ୍ଟଲ୍ ବି ପଡ଼ିଛି, ଗୁପଚୁପ, ଚାଟ୍, ସବୁ ଫାଷ୍ଟଫୁଡ଼ ଆଇଟମ୍ ଏଇଠି ପଡ଼ିଛି। ଆଉ ଏଇଟା ଏଇଠି ଦେଖନ୍ତୁ, ପୁରା ଟୋଟାଲ ମାର୍କେଟଟା, ଖାଇବା ଷ୍ଟଲ୍ଟା ଏଇଟା। ଆଉ ଚାଲନ୍ତୁ ଭିତରକୁ ଯାଇକି ମୁଁ ଆଉ ଟିକେ ଦେଖାଇ ଦେଉଛି। ଏଇଟା ଏଇଠି ତାର ଗେଟ୍ଟା ଆଉ ଗୋଟେ ଅଲଗା ଡିଜାଇନ୍ର ହେଇଛି। ଏଇପଟଟା ଏଇଠି ଲେଡ଼ିଜ୍ ସଂକୀର୍ତ୍ତନ ହେଉଛି। ସାଉଣ୍ଡକୁ କିଛି ବୋଲେ କିଛି ବି ଶୁଭୁନି ଠିକରେ, ସାଉଣ୍ଡ ବହୁତ ଜୋରସୋର ହେଉଛି। ତାପରେ ଏରା ସବୁ ନଡ଼ିଆର ସବୁ ଡେକୋରେସନ୍ ସବୁ କରାହେଇଛି। ଏଇ ପଟଟା ଏଇଠି କ'ଣ, ଏଇ ପଟଟା ଏଇଠି ଜଳଛତ୍ର ଦିଆହେଉଛି। ଏପଟଟା ଏଇଠି ଆଉ ଏଇଠି ବି ସବୁ ସେମ୍ ପ୍ରୋବ୍ଲେମ୍। ସବୁ ଚାରିପଟେ ସବୁ ଏଇଠି ସବୁ ବସିଛନ୍ତି ଲେଡ଼ିଜ୍ ମାନେ, ପବନ ହେଉଛି, ସବୁ ଜଗିକି ଦୀପକୁ ସବୁ ବସିଛନ୍ତି। ଏଠି ସବୁଠି ଆଜି ପୁରା ଗହଳି। ଏଇ ମନ୍ଦିର ନାଁ ଆକ୍ଚୁଆଲି ହେଉଛି ବେଲନାଥ ମନ୍ଦିର। ଚାଲନ୍ତୁ ଭିତରକୁ ଟିକେ ଯିବା, ଦେଖିବା ଠାକୁରଙ୍କର ଆମେମାନେ ସବୁ ଦର୍ଶନ କରିପାରୁଛେ ନା ପାରୁନେ। ଭାଇରେ, ଚାରିପଟ ପୁରା ଗହଳି। ଭାଇରେ, ଏଇଠି ଗୋଟେ ବଡ଼ ଦୀପ ବି ଲାଗିଛି। ଏଇ ଦୀପ ଆଉ ଲିଭିବାର ନାହିଁ। ଓ ବାବରେ!
ବାହାରେ ଲଗଉନାହାନ୍ତି ଏ ଝିଅ, ବାହାରେ ଲଗଉନ।
ଭିତରଟା ପୁରା ଗ୍ୟାସ୍ ପୁରା ହେଇସାରିଲାଣି ନାଇଁ କି? ଟିକେ ନିରୋଧ ଆଉ। ଟିକେ ସାଇଡ୍ ଟିକେ ହେଇଯିବ। ପ୍ରବଳ ଗ୍ୟାସ୍ ପୁରା ଭିତରଟା ପୁରା ହେଇଗଲା। ଏଇ ମନ୍ଦିରଟା ଆପଣମାନେ ଦେଖନ୍ତୁ, ଏଇ ମନ୍ଦିରଟା ହେଉଛି ଆଖଣ୍ଡଳମଣିଙ୍କ ମନ୍ଦିର। ପାଖାପାଖି ବିଶ୍ୱନାଥ ମନ୍ଦିରଠୁ ଏ ମନ୍ଦିରଟା ହେଉଛି ହାଫ୍ କିଲୋମିଟର। ଆଉ ଏଇଟା ଏଇଠି ପଞ୍ଚମୀ ଛକରେ ରହିଛି। ଆପଣମାନେ ଦେଖିପାରୁଥିବେ, ଯେଉଁ 5ଟା ରୋଡ଼ ଯାଇଛି ଆକ୍ଚୁଆଲି ତା ନାଁ ହେଉଛି ପଞ୍ଚମୀ ରୋଡ଼। ଚାଲନ୍ତୁ ଭିତରକୁ ଯାଇକି ମୁଁ ଆପଣଙ୍କୁ ଟିକେ ଦେଖାଇ ଦେଉଛି କେମିତି କ'ଣ ଜାଗର କରୁଛନ୍ତି ଆଉ କେମିତି କ'ଣ ଏଇଠି ଲୋକମାନେ ସବୁ ଆସନ୍ତି। ଏଇ ମନ୍ଦିରଟା କିନ୍ତୁ ସବୁଠୁ ପୁରା ବଢ଼ିଆ ପୁରା ଲାଗୁଛି। ଭାଇରେ, ମନ୍ଦିରଟା କିନ୍ତୁ ବଢ଼ିଆ ପୁରା ଅଛି।
ଦର୍ଶନ ପୁରା ହେଇଗଲା। ଏଇଠି ବି ଲୋକମାନେ ବି ଆସିକି ସବୁ ଏଇଠି ଜାଳୁଛନ୍ତି। ଦେଖିବା ଚାରିପଟା କେମିତି କ'ଣ ଲୋକ ଅଛନ୍ତି, ମୁଁ ଟିକେ ଦେଖେଇ ଦଉଛି।
रामचंद्र के काज
ଏଇ ଘରେ ବି ଏଇଠି ବି ସବୁ
सजीवन लखन जियाए, श्री रघुबीर हरषि उर लाए। लाय सजीवन लखन जियाए।
ଏଇଠି କିନ୍ତୁ ଲୋକମାନେ ନାହାନ୍ତି, କିନ୍ତୁ ମନ୍ଦିରଟା ଏଇଠି କିନ୍ତୁ ପୁରା ଗେଟଅପ୍ଟା କିନ୍ତୁ ପୁରା ବଢିଆ ପୁରା ଅଛି।
हे रघुपति की बहुत बड़ाई, तुम मम प्रिय भरतहि सम भाई।
ଲାଇଟ୍ ଫାଇଟ୍ ଲଗେଇକି ପୁରା
रघुपति किन्नी बहुत बड़ाई।
ଏଇପଟେ କିନ୍ତୁ କଣ ଅଛନ୍ତି, ଏଇପଟେ ବି ଅଳ୍ପ ଲୋକ ଅଛନ୍ତି। ଏଇପଟଟା କିନ୍ତୁ କଣ ଅଛି।
कवि कबीर कही सके कहाते। तुम उपकारी सुग्रीव ही किन्हा, राम मिलाय राजपद दीन्हा।
ଆପଣଙ୍କୁ ତ ମୁଁ ତ ତିନିଟାଙ୍କ ମନ୍ଦିର ଆକ୍ଚୁଆଲି ଦେଖେଇଲି। ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ଆକ୍ଚୁଆଲି କେଉଁ ମନ୍ଦିରଟା ଭଲ ଲାଗିଲା ଆଉ କେଉଁଠି କେମିତି କ'ଣ ଲୋକ ଅଧିକା ହେଉଛନ୍ତି। ସୁନିଶ୍ଚିତ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।
ସବୁ ଜଗ।